ଗୋଟେ କଳାକାର ଆଉ ଗୋଟେ କଳାକାର ପ୍ରତି ତାଚ୍ଛଲ୍ୟ କରିବା, ଏଇଟା ଆଦୌ ଠିକ୍ କଥା ନୁହେଁ। ଆଉ ଦ୍ୱିତୀୟରେ ଆମେ କାହାକୁ ତାଚ୍ଛଲ୍ୟ କରିବା, ଆମେ କାହାକୁ କାର୍ଟୁନ୍ କରିବା, ସେଇଟା ହେଉଛି ଗୋଟେ ମାନେ ସେଇ ଟାଇପ୍ର ଲୋକ, ଯେଉଁଟା ବ୍ୟକ୍ତିବିଶେଷ ଯେଉଁମାନଙ୍କ ପଲିଟିକାଲି ବହୁତ ସାଉଣ୍ଡ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପରିପକ୍ୱ ଥିବା ବ୍ୟକ୍ତିବିଶେଷକୁ କ୍ୟାରିକେଚର୍ କରାଯାଏ ଆବଶ୍ୟକ ସ୍ଥଳେ, ସବୁ ସମୟରେ ବି ନୁହେଁ, ଯେତେବେଳେ କୌଣସି ଘଟଣା ଘଟେ। କିନ୍ତୁ ରାନୁ ମଣ୍ଡଳ ଯିଏ ଜିରୋରୁ ତାକୁ ଜଣେ ପଙ୍କରୁ ପଦ୍ମ ଫୁଟିଲା ପରି ସେ ଜଣକୁ ଜଣେ ତାକୁ ଗ୍ରୁମ୍ କରୁଛି, ତମେ ତାକୁ ନେଇକି ଗୋଟେ ଆର୍ଟିଷ୍ଟ ହିସାବରେ ଏଇ ପ୍ରକାର ତାକରି ଚରିତ୍ରର ପ୍ଲେ ରୋଲ୍ କରିକି କରିବାଟା, ଏଇଟା ଗୋଟେ ଭଲ କଳାକାର ପାଖେ କେବେ ବି ଠିକ୍ ନୁହେଁ। ଆକ୍ଚୁଆଲି ଏଇ ଗୀତ ତ ସି ମାନେ ଗାଇଛନ୍ତି, ମାନେ ସେ କିନ୍ତୁ ଆକ୍ଟିଂ କରିକି ଯେଉଁ ପ୍ରକାର ତାରି ଭଏସଟାକୁ ରିମିକ୍ସ କରିକି ଯେଉଁ ପ୍ରକାର କରିଛି, ଏଇଟା ଗୋଟେ ଅତି ଫାଣ୍ଟାସି। ଆଉ ଗୋଟେ ଏ ପ୍ରକାର କୁତ୍ସିତ ମନୋଭାବ ମାନେ ଗୋଟେ ଭଲ ଆର୍ଟିଷ୍ଟ ପାଖରେ କେବେ ଲକ୍ଷଣ ଶୋଭା ପାଏନି। ଗୋଟା ପରେ ଗୋଟେ ଭୁଲ କରିଥିବା ଲୋକକୁ ଲୋକ ଥରେ କ୍ଷମା ଦିଅନ୍ତି, ବାରମ୍ବାର ଗୋଟେ ଲୋକ ଭୁଲ କଲେ ଗୋଟେ ହାବିଚୁଟେଡ଼ କ୍ରିମିନାଲ ଟାଇପ୍ର ଇଏ ହେଉଛି ତାଙ୍କର ପରମ ମାନେ ଗୋଟେ ଅଭ୍ୟାସଗତ କାର୍ଯ୍ୟ ହେଇଗଲାଣି, କାର୍ଯ୍ୟଶୈଳୀରେ ତାଙ୍କର ପରିବର୍ତ୍ତନ କରୁନାହାନ୍ତି। ଆଉ ସବୁବେଳେ ଦେଖିବେ ଝିଅମାନଙ୍କୁ ନେଇକି ଆକ୍ଷେପ କରିକି ସେ କାର୍ଯ୍ୟ ଗୋଟେ କରୁଛନ୍ତି। ତାମାନେ ଗୋଟେ ଜିଦିବାଦୀରେ ମୁଁ କରିବି, ମୋର କିଏ କ'ଣ କରିବ, କଳା ବଳା ହେଲାଣି, ଆଉ ଲୋକ ତାଙ୍କୁ ଛିଛାକରା ବି କଲାଣି। ତାଙ୍କ ପିଲା ଛୁଆମାନେ ପଢ଼ିଲା ବେଳେ ମଧ୍ୟ ସେ ଯେଉଁ ପ୍ରକାର ଦୁଷ୍କର୍ମ କାର୍ଯ୍ୟ କରିକି ବି ଜେଲ୍ ଯାଇଥିଲେ, ତାପରେ ବି ଏବେ ବି ସେ କେସ୍ ବିଚାରାଧୀନ ଅଛି କୋର୍ଟରେ। ତା ତଥାପି ସୁଦ୍ଧା ବି ଜଣେ ଲୋକ ଯଦି ସୁଧୁରୁ ନାହିଁ, ତାହେଲେ ଇଏ ଗୋଟେ ଭଲ ଲକ୍ଷଣ ନୁହେଁ। ଆଉ ଓଡ଼ିଶାର ଲୋକ ଏ ପ୍ରକାର ବ୍ୟକ୍ତିବିଶେଷକୁ ଚରିତ୍ରକୁ ବାଛନ୍ଦ କରିବା ଉଚିତ। କମେଡ଼ି କାହାକୁ କରାଯାଏ, କମେଡ଼ି କେଉଁ ସେକ୍ରେ କରାଯାଏ? ରାନୁ ମଣ୍ଡଳ କମେଡ଼ି ପଦ ଇଏ ନୁହନ୍ତି ଯେ ତାଙ୍କୁ ନେଇକି ଜଣେ ଗିମିକ୍ସ କରିବ, ତାଙ୍କୁ ନେଇକି ଜଣେ ଖେଳନା କରିବ। ସିଏ ତ ଗୋଟେ ଭଙ୍ଗା ଘରର ଲୋକକୁ ସିଏ ଜଣେ ଗ୍ରୁମିଂ କରୁଛି, ତାକୁ ନେଇକି ତମେ ଖେଳ କରିବ, ମାନେ ଇଏ ଏଇଟା ଅପଦାର୍ଥ ଆଉ ଗୋଟେ ଶସ୍ତା ପବ୍ଲିସିଟିର ଲକ୍ଷଣ। ପପୁ ପମ୍ପମ୍ ଏଇଥିରେ ହିଁ ବିଶ୍ୱାସ କରନ୍ତି।